ଡକ୍ଟର କହିଲେ ଆମେ ଗୋଟିଏ ଅପରେସନ୍ କରିଦେଲେ କିଛି ଯାଦୁ ହେଇଯିବନି, ବା ସେମାନେ ଯେମିତି ଭାବୁଛନ୍ତି ଯେ ଗୋଟିଏ ଅପରେସନ୍ରେ ପିଲାଟା ସୁସ୍ଥ ଠିକ୍ ହେଇଯିବ, ସେମିତି କୌଣସି ହେବାର ସମ୍ଭାବନା ମଧ୍ୟ ନାହିଁ।
ଯେତେବେଳେ ପିଲା ହେବ ମୁଁ ନେଇଗନି ହସ୍ପିଟାଲକୁ। ହସ୍ପିଟାଲରେ ମନା କଲେ ସେଠି ହେବନି, ପାଦ ବାଟେ ପିଲା ଅଛି। ଦେଇ ବାଲେଶ୍ୱର ନେଇକି ଗନି। ବାଲେଶ୍ୱରର ଏରକମ ପିଲା ହେଲା, ନେଇକି ଗନି। ଯିବା ପରେ ସମସ୍ତେ ଗଲେ। ତାପରେ ପିଲା ହେଇଗଲା। ସେଠି ଦିଦି କହିଲେ ଗୋଟେ ପିଲା ହେଇଛି, ହଁ ଗରଣ ଖାଣ୍ଡିଆ ପୁଅ ପିଲାଟା ହେଇଥିଲା। ନେଇକି ମୁଁ ସେଠି କାନ୍ଦିନି। ଦେଇ ସେଠି ଦେଖାଦେଖି କଲେ, ଘିନି ଆସିଲେ। ଆମ ବଡ଼ ପୁଅ ଖାଇଲାନି, ଶୋଇ ରହିଲା। ଦେଇ ବଡ଼ ପୁଅ ଯେମିତି ଶୋଇଲା, ତାକୁ ସେ ତାଙ୍କ ଆଈ କହିଦେଲେ ଯେ ବାପାର ଏଇରକମ ଛୁଆ ହେଇଛି, ସେ ଦୁଃଖ କରିଥିଲେ। ମୁଁ ଆସିଲା ପରେ ଦେଖିକି ଛୁଆ କହିଲା ଏ ଛୁଆକୁ କିସ କରିବା, ହଉ ଆମର ସେରକମ ଥାଉ।
ଭଗବାନଙ୍କ ବରଦାନ ଶିଶୁଟି ଯଦି ଜନ୍ମରୁ ଅଭିଶପ୍ତ ମନେ ହୁଏ, ତେବେ ପରିବାରର ଅବସ୍ଥା କେମିତି ଥାଏ? ଠିକ୍ ସେମିତି ଥିଲା ଋତୁରାଜର ଜନ୍ମ ବୃତ୍ତାନ୍ତ। ତଥାପି ବି ପରିବାରର ଲୋକେ ଭାଙ୍ଗି ନ ପଡ଼ି ହସ୍ପିଟାଲ ଯାଉଥାନ୍ତି ବାରମ୍ବାର।
ଯେତେବେଳେ ପିଲାକୁ ମୋ ପାଖକୁ ନେଇ ଆସିଥିଲେ, ହଠାତ୍ ଆସିକି ପହଞ୍ଚିଲେ ଆମ ଘରେ, ମୁଁ କହିଥିଲି ତାଙ୍କୁ, ଆସ୍ୟୁରାନ୍ସ ଦେଇଥିଲି କି ୟାର ଭଲ ଭାବରେ ଅପରେସନ୍ ହେଇଯିବ।
ଡକ୍ଟର ଅମିୟ ସିଏ ଆମକୁ ଏଇ ଖବରଟି ଦେଇଥିଲେ ଯେ ଏମିତି ଗୋଟେ ପିଲାଟିଏ ଅଛି, ତା ବାପା ମା ଦିବ୍ୟାଙ୍ଗ ଏବଂ ସେମାନେ ପୁଣି ଭାବୁଛନ୍ତି ପିଲାଟା ଯଦି କାଳେ ଅପରେସନ୍ ହେଇଗଲା ପରେ ସିଏ ବି ଯଦି ପୁଣି ଏମିତି ଦିବ୍ୟାଙ୍ଗ ବା ତାର କୌଣସି ଅସୁବିଧା ହେଇଯାଏ, ତାହେଲେ ପରିବାରର ମାନେ ଆହୁରି ଗୋଟେ ବୋଝ ଉପରେ ଲଳିତା ବିଡ଼ା ଭଳିଆ ମାନେ ଦୁଃଖ ଆସିଯିବ, କ'ଣ କରାଯାଇପାରେ? ଏବଂ ସେ କହିଲେ ମୁଁ ଅନେକ ଥର ତାଙ୍କୁ ବୁଝେଇଛି କିନ୍ତୁ ସଫଳ ହେଇନି, ଆପଣ ଯଦି ଆସିବେ ତାହେଲେ ତା ଘରକୁ ଯିବା।
ଏହି ଖବର ପାଇବା ପରେ ସହଯୋଗର ହାତ ବଢ଼ାଇବା ପାଇଁ ବସିବା ସ୍ଥାନରୁ ଉଠିକି ଯାଇ ପହଞ୍ଚିଥିଲେ NKBT team. ବୁଡ଼ି ଯାଉଥିବା ଲୋକର କୁଟାଖିଅକୁ ଆଶ୍ରା ଭଳି ଋତୁରାଜ ପରିବାରଙ୍କ ପାଇଁ ଏକମାତ୍ର ଆଶା ଭରସା NKBT team. ନିର୍ମଳାକୃତି ବିକାଶ ଟ୍ରଷ୍ଟର ସହାୟତାରେ ଋତୁରାଜ ପହଞ୍ଚିଥିଲା ଅପରେସନ ଥିଏଟରରେ।
ପ୍ରଥମଟି ହେଉଛି ସେ ଯେଉଁ ନାକ ତଳର ଦଣ୍ଡାଟା ଯେଉଁ ବାହାରୁ ଆଗକୁ ପଳେଇ ଆସିଛି, ସେଇଟା ଆଗେ ଭିତରକୁ ନେବା। ସେ ଭିତରକୁ ଯିବା ପରେ ତାପରେ ତାର ଯେଉଁ ଓଠଟା କଟିଯାଇଛି, ସେ ଓଠ ଦୁଇଟାକୁ ଆମେ ଯୋଡ଼ିବା। ସେ ଓଠ ଦୁଇଟା ଯୋଡ଼ି ହେଇଗଲା ପରେ ପୁଣି ତାର 3 ମାସ ପରେ ତାଳୁ ଭିତରେ ଯେଉଁ ଖଣ୍ଡିଆଟା ଅଛି ତାକୁ ଆମେ ଯୋଡ଼ିବା। ଇଏ ଗୋଟେ ପର୍ଯ୍ୟାୟକ୍ରମେ ଅପରେସନ୍ କରିବାକୁ ପଡ଼ିବ। ସେମାନଙ୍କ ମନ ଭିତରେ ଟିକେ ଆଶାର ସଞ୍ଚାର ହେଲା ଯେ ଯାହା ସାର୍ମାନେ କହୁଛନ୍ତି ନିଶ୍ଚିତ ଭାବରେ ଏ ପିଲାଟିରେ ପର୍ଯ୍ୟାୟକ୍ରମେ ଅପରେସନ୍ କଲେ ଏବଂ ଅତି ସୁନ୍ଦର ହେଇଯିବ। କେବଳ ଓଠ ଖଣ୍ଡିଆ ତାଳୁ ଖଣ୍ଡିଆ ନୁହଁ, ନାକର ତଳ ଅଂଶଟା ମଧ୍ୟ ବାହାରକୁ ବାହାରି ଆସିଥାଏ। ଏଇଟା ଗୋଟେ କମ୍ପ୍ଲିଟ୍ ମାନେ ଆପଣଙ୍କର ଲିପ୍ ଆଉ ପ୍ୟାଲେଟ୍। ଯେତେବେଳେ ବଡ଼ ମା କାନ୍ଦୁଥାଏ ଓଟି ଆଗରେ, ମୁଁ ସେତେବେଳେ କହିଛି ଆପଣ ଯଦି କାନ୍ଦିବେ ତାର ପ୍ରଭାବଟା ପିଲା ଉପରେ ପଡ଼ିବ, ବରଂ ସେ ଈଶ୍ୱରଙ୍କୁ ଡାକନ୍ତୁ, ସେ ଇଚ୍ଛାମୟ, ସିଏ ଯିଏ ଚାହିଁବେ ସେ ନିଶ୍ଚିତ ଭାବରେ ଠିକ୍ କରିବେ।
ସଫଳ ଅସ୍ତ୍ରୋପଚାର ପରେ ଋତୁରାଜ ପରିବାରରେ ଖେଳିଯାଇଛି ଏବେ ଆନନ୍ଦର ଲହରୀ।
ଏବେ ଛୁଆ ସୁସ୍ଥ ଅଛି ଆଉ ଭଲ ଅଛି, ଏବେ ବହୁତ ଖୁସି ଆମେ।
ଆମ ପରିବାର ସମସ୍ତେ ଖୁସି, ପିଲାର ମୁହଁ ଭଲ ଦେଖିବାକୁ, ତେଣୁ ସେଇଥିପାଇଁ ସମସ୍ତେ ଖୁସି।
ସେ ମୋ ଭାଇ, ସେ ଭଲ ହେଇଥିବାରୁ ମୁଁ ବହୁତ ଖୁସି।
ଏବେ NKBT ତାର ଅପରେସନ୍ ହେଲା ପରେ ଛୁଆ ବି ଭଲ, ମୁହଁ ବି ଠିକ୍ ହେଇଯାଇଛି। ଆଉ ତାର ଏଇ ଠିକ୍ ହେବା ପାଇଁକି ଆମେ ସମସ୍ତେ ଖୁସି ଅଛୁ। ଏଥିପାଇଁ ଦିଲ୍ଲୀପ ସାର୍ ଆଉ ଅମିୟ ସାର୍ଙ୍କର ବହୁତ ଅବଦାନ ଅଛି, ସେମାନଙ୍କ ପାଇଁ ଏହା ସମ୍ଭବ ହେଇପାରିଛି।
ଏବେ ପୁରା ସମ୍ପୂର୍ଣ୍ଣ ଭଲ ହେଇଯାଇଛି, ଆଉ ତେଣୁ ଆମେ ସମସ୍ତେ ଖୁସି। ପିଲା ଭଲ ଅଛି ବର୍ତ୍ତମାନ, ଆମେ ଆଉ କିଛି ଅସୁବିଧା ନାହିଁ।
ଭଲ ହେଲା କତିରୁ ସମସ୍ତେ ଆମର ଖୁସି ଆନନ୍ଦ, ପରିବାର ବନ୍ଧୁବାନ୍ଧବ ସମସ୍ତେ, ଗାଁ ଭୂଇଁ ସାହି ପଡ଼ିଶା ସମସ୍ତେ ଆନନ୍ଦ।
ପୁଣି ଥରେ ଯାଇଥିଲୁ ଏବଂ ଗଲା ବାଟରେ ମୋର ହଠାତ୍ ପୁଣି ମନେ ପଡ଼ିଲା ଯେ ଆମେ ଯେଉଁ ଋତୁରାଜର ଅପରେସନଟା କରିଥିଲେ ଯେ ତାର ଘରଟା ଏଠୁ କେତେ ଦୂର। ସେ ସେଠୁ ଡକ୍ଟର ଅମିୟ କହିଲେ ଏଇଠୁ ସାର୍ 7-8 କିଲୋମିଟର ଖଣ୍ଡେ ହେବ। ମୁଁ କହିଲି ମୁଁ ଇଚ୍ଛା ପ୍ରକାଶ କରୁଛି ଯିବା ପାଇଁ ଏବଂ ତା ଘରକୁ ଗଲୁ। ମୁଁ ଯେତେବେଳେ ତାଙ୍କ ଘର ଭିତରକୁ ଆଜ୍ଞା, ମାନେ ସେ ଯେଉଁ ମାନେ କ'ଣ କହନ୍ତି କଣ୍ଟା ଯେଉଁ ଝାଟିର ତାଙ୍କର ଘରର ଯେଉଁ ବାଡ଼ଟା, ମୁଁ ଯେତେବେଳେ ସେ ଝାଟି କବାଟଟାକୁ ଖୋଲିକି ଭିତରକୁ ଯାଉଛି, ତା ବଡ଼ ମା ମୋତେ ଯେମିତି ମାନେ ଆଜ୍ଞା ପାଛୋଟି ନେଲା ଭଳିଆ, ସାର୍ ସାର୍ ଆପଣ ଆମ ଘରକୁ ଆସିଛନ୍ତି ସାର୍, ମୁଁ ବିଶ୍ୱାସ କରିପାରୁନୁ, କାହିଁ ଭାବୁଛୁ ଯେମିତି ସ୍ୱପ୍ନ ଦେଖୁଛୁ ସାର୍। ଆମ ସାର୍ ଆପଣ ଆଗରୁ ଟିକେ ଆମକୁ କହିଲେନି, ଇଏ କଲେନି, ମାନେ ତା ଜେଜେମା ମାନେ କେମିତି କ'ଣ ଯେ ଚାରିଆଡ଼େ ଆଜ୍ଞା ତା ଗାଁର ଲୋକ ରୁଣ୍ଡ ହେଇଗଲେ ଆଜ୍ଞା।
ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଅନନ୍ତପୁର ଗାଁ ମାଟି ବସନ୍ତ ଆସିବା ପୂର୍ବରୁ ଋତୁରାଜ ମୁହଁର ସୌନ୍ଦର୍ଯ୍ୟରେ ଆଜି ହସି ଉଠୁଛି ଆଉ କହୁଛି, ଧନ୍ୟବାଦ ଏନ୍କେବିଟି, ଧନ୍ୟ ତୁମ ଜନସେବା।